ମଉସା, ଆପଣ ଏମିତି କ'ଣ ପାଇଁ ଚାଲୁଛନ୍ତି?
ଟିକେ ଅସୁବିଧା ଅଛି ବାପା, ଅପରେସନ୍ ହେଇଛି ତ।
ଆଚ୍ଛା, ଠିକ୍ ଅଛି, କୁହନ୍ତୁ।
ମୋ ନାଁଟା ହେଲା ଆଜ୍ଞା ଗଦାଧର ପୃଷ୍ଟି ଆଜ୍ଞା।
ଆଚ୍ଛା।
ଭୀମ ଭଳିଆ ଚେହେରା।
କାହାର?
ମୋର ଥିଲା।
ଆଚ୍ଛା।
ଏବେ ଶୁଖିକିରି କଟା ହେଇଗଲାଣି ଆଜ୍ଞା, ୟାରି ସକାଶେ ଆଜ୍ଞା।
ମାନେ ଆପଣଙ୍କର ପୁଅକୁ ନେଇ ଆପଣଙ୍କର?
ଏଇ ମୋ ପୁଅ ସକାଶେ ଆଜ୍ଞା।
ଆଚ୍ଛା, କ'ଣ ସେ କଲେ? ଆଚ୍ଛା, ସିଏ ଆସୁଛନ୍ତି ନା ନାହିଁ ଆପଣଙ୍କ ସାଙ୍ଗରେ?
ମତେ କହିଲା, ବାପା ତମେ ଆଗେ ଯାଅ, ମୋର ଟିକେ କାମ ଅଛି, ମୁଁ ଯାଉଛି।
କାମ? କି କାମ ରହିଗଲା, ମୁଁ କିଛି ବୁଝିପାରୁନି।
କାମ କିଛି ନାହିଁ, ସବୁବେଳେ ତ କହିବ ମୋର କିଛି ଫୁର୍ସତ ନାହିଁ ଆଉ।
କାମ ନାହିଁ, ଫୁର୍ସତ ବି ନାହିଁ।
ଆଜ୍ଞା।
ଗଲା। ହାଁ, କ'ଣ ହେଲା? ଆଉ ମୁଁ ଦେଖିବି, ମୁଁ ଦେଖିବି, ମୁଁ ନାହିଁ, ତମେ କେମିତି ଭସାଣି କରିବ? ମୁଁ ଗଦାଧର ପୃଷ୍ଟି ପୁଅ ନାଳୁଆ ପୃଷ୍ଟି, ତମେ କେମିତି ଭସାଣି କରିବ ମୁଁ ଟିକେ ଦେଖିବି।
ଓ ବାବୁ, ଆରେ ବାବା।
ହଁ, କୁହ।
ଆଜ୍ଞା, ଆପଣ ବହୁତ ବିଜି ଲାଗୁଛନ୍ତି।
ବସିଯାଏ।
ଯଦି ଆପଣଙ୍କର କିଛି ମାନେ କାମ ଆଉ ସିଆଡ଼େ କିଛି ନଥାଏ, ତାହେଲେ ଆପଣ ଟିକେ ବସିକି ଆମକୁ ସମୟ ଦିଅନ୍ତୁ ଦୟାକରିକି।
ହଁ, କୁହନ୍ତୁ।
ମୋତେ ଟିକେ ଦୟାକରି କହିଲେ, ଆପଣ ଏମିତି କି କାମ କରନ୍ତି ଯେଉଁଥିପାଇଁ ସବୁବେଳେ ବ୍ୟସ୍ତ ରହୁଛନ୍ତି?
ବସ।
ମୁଁ ନଥିଲେ କିଛି ହବନି।
ମାନେ?
ଆଉ ଇଏ ଗୋଟେ ଆମର ଗାଁରେ ଭସାଣି ହେଉଛି।
ଯୋଉ ପୂଜା ଭସାଣି?
ହଁ।
ହଁ।
ନାଳୁଆ ନାହିଁ, ଇଏ ଭସାଣି କରିଦେବେ।
ଆପଣ ଥିଲେ ସେଠି କ'ଣଟେ କରି ପକେଇଥାନ୍ତେ ଯୋଉଟାକି ସେମାନେ କରିପାରିବେନି ଆପଣଙ୍କ ବିନା?
ମୋ ଉପରେ ସବୁ କାମ ଡିପେଣ୍ଡ। ଆରେ ମୁଁ ପୂଜା କରିବି, ମୁଁ ସବୁ ଜିନିଷ କିଣିକି ଆଣିବି, ସବୁ ଟ୍ରେନରେ ବାନ୍ଧିବି, ସମିତିକି ଡାକିମି, ମୁଁ ରହିବିନି, ଇଏ ଭସାଣି କରିଦେବେ ବାହାରେ।
ହୁଁ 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 ହୁଁ
ମାନିଗଲି। ଆଉ
ଏମିତିଆ କଥା କହିକିରି ଆଜ୍ଞା, ବୁଝିଲେ, ଘରେ କୁଟା ଖଣ୍ଡକ ବି ଦି ଖଣ୍ଡ କରିବନି ଆଜ୍ଞା। ବୁଢ଼ା ବାପାଟା ବସିଛି, ବୁଝିଲେ ଆଜ୍ଞା, ଦି ପଇସା ରୋଜଗାର କରିକି ବାପା ନିଅ, ତା ବି ନାହିଁ, ଆର ତ ଫୁର୍ସତ ନାହିଁ ଆଉ।
ହୁଁ। ନା।
ସବୁବେଳେ କାମ ବ୍ୟସ୍ତ।
କାହାର ବାହାଘର ହବ, ବରଯାତ୍ରୀ ଦରକାର, ନାଳୁଆ ଦରକାର।
ହଁ। ମୁଁ ଜାଣିବା ପାଇଁ ଚାହୁଁଛି କାହିଁକି ଆପଣଙ୍କର ସେଠି କାମ କ'ଣ?
ମୁଁ ବାହାଘରରେ ରହିବିନି, ବାହାଘର ହେଇଯିବ?
ମାନେ?
ଏଠି ଖାଇବା ପିଇବା, କିଏ ଆଇଲା, କିଏ ଗଲା, ଏ ମିଠା କିଣା ହବ, ସବୁ ଦାୟିତ୍ୱରେ ମୁଁ ନାଳୁ।
ହଁ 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 ହଁ। ଆଚ୍ଛା,
କାମ ତାର ନଥିବ, ଭିଡ଼ି ବାଡ଼ିକି ନେଇ ଆସିବ, ମୁଁ ଯାଉଛି ଆଉ କ'ଣ। ଏମିତି କହି କହି ଆଜ୍ଞା, ବୁଝିଲେ ଆଜ୍ଞା, ମତେ କାଙ୍ଗାଳ କରିସାରିଲାଣି। ତାରି ଚିନ୍ତାରେ ଝଡ଼ିକିରି ଶୁଖିଆ କାଠ ହେଇଗଲିଣି ଆଉ କ'ଣ।
ଛାଡ଼ନ୍ତୁ ସେ କଥା ମଉସା, ଆପଣ କୁହନ୍ତୁ ଆପଣଙ୍କର ପୁଅର ଆଉ ସବୁ କ'ଣ କ'ଣ କାରନାମା ରହିଛି, ଦୟାକରି କୁହନ୍ତୁ।
ଧରନ୍ତୁ ଆପଣଙ୍କର ବାହାଘରରେ ସେ ଗଲା,
ହୁଁ
ହଁ,
ଗଲା ତ ଗଲା, ଆଚ୍ଛା ଘର କେମିତି ଚଳିବ କୁହନ୍ତୁ ଆଜ୍ଞା?
ହୁଁ ହୁଁ।
ଏଇ ଚିନ୍ତାରେ ବୁଢ଼ୀଟି ମୋର ଚାଲିଗଲା ବା ଆଜ୍ଞା।
ମାନେ ତାଙ୍କ ମା? ଆଚ୍ଛା।
ସିଏ ତ ମଲା ମଲା, ଯେତେବେଳେ ପଚାରିବେ କିରେ ବାପା ଆଉ କ'ଣ ଟିକେ ଘର ପ୍ରତି ଟିକେ ମମତା ଆଣେ, ମୋର ତ ଫୁର୍ସତ ନାହିଁ।
ହଁ ହଁ ହଁ।
ଆଉ ବାପ ହିସାବରେ ମୁଁ ଅଧିକା କ'ଣ କହିବି ଆଜ୍ଞା? ଆପଣଙ୍କୁ ଯେଉଁଟା ଦେଇଥିଲି ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ନିଜେ ବୁଝିପାରିବେ।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି ସେ ଯେଉଁ କ୍ଲିପ୍ ଆମ ପାଖରେ ଥିଲା ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ।
ନାଳୁଆ ଯିବନି, କାମ ହେଇଯିବ, ତମେ କରିଦବ ବାହାରେ। ହେଇ ଗୋଟେ ରାସ୍ତାରେ ଶୋଇପଡ଼ିଲେଣି।
ଏ ବାପା,
ଏ ଭଗବାନ! ନା ବେ, ତତେ କିଛି କହୁନି।
ଉଫ୍,
ମୋ ବାପା ଗୋଟେ ବନ୍ଧରେ ଶୋଇପଡ଼ିଛି, କ'ଣ କରିବ କହିଲ?
ଏ
ଆଉ ମୁଁ ରଖୁଛି, ହେଲା।
କୁଆଡ଼େ ବାହାରିଲୁ? କୁଆଡ଼େ କୁଆଡ଼େ ଯାଉଛୁ?
ହାଁ, ତମେ ଜାଣିପାରୁନା ମୁଁ ଯାଉଛି, ସବୁବେଳେ ପଛକୁ ଡାକିଦବ। ଗୋଟେ ଚଲେଇଛ ଫର୍ସଣ ନା।
ଏ ବାପା, ମୋ ଝିଅ କ'ଣ ହେଇଯାଉଛି, ତୁ ଗୋଟେ କାମ କର, ଟିକେ ଗଲୁ ବାପା ଔଷଧ ଆଣିବୁ।
ଔଷଧ?
ହଁ,
ପଇସା?
ପଇସା ତୋ ପାଖରେ ନାହିଁ?
ମୋ ପାଖରେ ପଇସା ଦେଇ ପକଉଛ ମତେ।
ହଉ ଶୁଣୁ, ହଉ ଶୁଣୁ, ଗୋଟେ କାମ କର, ସେ ଜଟିଆ ବୋଉ କ୍ଷୀର କି ଦହି ଫହି କ'ଣ ନେଇଥିଲା, ଏଇ ପଇସା ଦେଇଥିଲା, ହଉ ଏତିକ ପଇସା ନେଇଯା ବାପା, ଟିକେ ଔଷଧ ଡାକ୍ତର କହିକି ଆଣେ, ଆଉ ମୁଁ ସମ୍ଭାଳି ପାରୁନି, ମୋ ଦେହ ଭାରି ହେମାଳ।
ବାପା, ମେଡ଼ିସିନ କ'ଣ ହବ?
ହଁ
ତମେ ଚୁପଚାପ ଘରେ ତୁଳସୀ ପତ୍ର ମହୁ ଖାଇକି ଚୁପ୍ କିନା ଶୋଇପଡ଼।
ହଁ,
ଚାଲ, ଚୁପ୍ କିନା ଘରେ ଶୋଇବ ଯା, ହେଲା।
ପଇସା ନେଇକି ପଳେଇଲେ।
ମୋର ଆଜି ଖର୍ଚ୍ଚଟା ଉଠିଲା।
ଆରେ ବାহ ନାଳୁ, ମୁଁ ତ ଦେଖୁଛି ଆପଣ ଜଣେ ମାନେ ଆର୍ମି ଅଫିସରଠାରୁ ବି ଅଧିକ ବ୍ୟସ୍ତ। ଘରେ ରୁଗ୍ଣ ବାପା ପଡ଼ିଛନ୍ତି, ତାଙ୍କ କଥା ଦେଖା ଚାହାଁ ଟିକେ ହବାର ମାନେ ଆପଣଙ୍କର ମନରେ ବି ଟିକେ ଆସୁନି।
ହଁ ଆଜ୍ଞା ସାର୍, ମୁଁ ଯଦି କାମରେ ବ୍ୟସ୍ତ ନ ରହିବି, ମୋ ଜମାରୁ ଭଲ ଲାଗେନି, ଦିନ ସାରା ଫାଙ୍କା ଫାଙ୍କା ଲାଗିବ ମୋତେ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଆପଣ ନିଜ ପାଇଁ କିଛି କାମ କାହିଁ କରୁନାହାନ୍ତି, ଅନ୍ୟମାନଙ୍କ କାମ ପାଇଁ କରିକି ସମୟ ବର୍ବାଦ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ସିଏ କରିବ କ'ଣ, ମୁଁ ତା ପାଇଁ ଆଜ୍ଞା ଚେଷ୍ଟା କରିଥିଲି।
କ'ଣ ଯୋଗାଡ଼ କରିଥିଲେ?
ମାଧିଆ ରାଉତ ପୁଅ ପବୀର ସାଙ୍ଗରେ ସୁରାଟ ପଠେଇଥିଲି, ବୁଝିଲେ ଆଜ୍ଞା।
ହଁ। ଆଚ୍ଛା, କିଛି କାମ କରିବା ପାଇଁ।
ତାର ଗୋଟିଏ ସାଙ୍ଗ ରାମ, ତାର କ'ଣ ବାହାଘର ସକାଶେ ଝିଅ ଦେଖିବାକୁ ଯିବ, ସିଏ କ'ଣ ତାକୁ ଫୋନ କରିଦେଲା କି କେମିତି କ'ଣ ଜାଣିଲା କେଜାଣି, ଚାଲିଗଲା।
ହଁ ହଁ ହଁ। ମାନେ ସୁରଟରୁ ଫେରି ଆସିଲେ?
ସୁରାଟରୁ ଫେରି ଆଇଲା।
ନାଳୁ ବାବୁ, ରାମ ବାବୁ ବାହା ହେବେ, ତାଙ୍କ ପାଇଁ ଝିଅ ଦେଖିବା ପାଇଁ ଆପଣ ସୁରଟରୁ ପଳେଇ ଆସିଲେ। ଆପଣ କେବେ ବାହା ହେବେ, ସେ ପ୍ଲାନିଂ କିଛି ଅଛି ନା ନାହିଁ?
ଆକୁ କିଏ ଝିଅ ଦବ? ଆରେ ଦି ପଇସା ରୋଜଗାର ନାହିଁ, ଫଟା ମୁଣ୍ଡିଆଟା, ଆକୁ କିଏ ଝିଅ ଦବ କହୁନାହାନ୍ତି?
ସାର୍, ମୁଁ କାମ ଧନ୍ଦା କରୁନି, ସବୁବେଳେ ଗେଜେ ଗେଜେ ବାପା ହବ। ହଁ, ମୁଁ କାମ ଧନ୍ଦା କରୁନି।
କ'ଣ କାମ ଧନ୍ଦା କରୁଛୁ?
ହ୍ୟାଲୋ।
ନାଳୁ ବାବୁ, ଆପଣଙ୍କୁ
ହଁ, ମୁଁ ପା କହିଲି, ମୁଁ ନଗଲା ପର୍ଯ୍ୟନ୍ତ ତମେ ସେଠୁ ହଟିବ ନାହିଁ, ଜୀବନ କହିଲି। ବାପା ଟିକେ ରୁହ, ଖାଇଯିମି ସେ ବାପା। ମୋ କଥା ହେଲା ବାପା ମା, ସାର୍ ଟିକେ।
ସାର୍, ଦେଖିଲେ ତ ନା, ଦେଖିଲେ ତ, ଆପଣ ନିଜେ ଦେଖିଲେ ତ ଆଖି ଆଗରେ।
ପ୍ରୋଗ୍ରାମ ଚାଲିଛି, ହଠାତ୍ କ'ଣ ଗାୟବ ହେଇଗଲେ ଫୋନଟା ଧରିକି?
ଏମିତି ପୁରା ବ୍ୟସ୍ତ ଆଜ୍ଞା, ମୋର ସମୟ ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଆଉ କହିବି, ସିଏ ଚାଲିଗଲେ, ମାନେ ନାଳୁ ବାବୁ ଚାଲିଗଲେ ତାଙ୍କ ଦାୟିତ୍ୱ ବହନ କରିବା ପାଇଁ, ଆମକୁ ବି ଆମ ଦାୟିତ୍ୱ ବହନ କରିବାକୁ ପଡ଼ିବ।